ନୟାଗଡ ଜିଲା ଚାନ୍ଦପୁରରେ ନକଲି ଡିଜେଲ କାରଖାନା ଉପରେ ଚଢାଉ। ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ୩ଟି ଅଟୋ ଜବତ କରିଛି ଚାନ୍ଦପୁର ପୋଲିସ। ଏଥିସହିତ ୧୩୦୦ ଲିଟର ନୀଳ କିରୋସିନ, ୨୦୦ ଲିଟର ନକଲି ଡିଜେଲ ଜବତ କରାଯାଇଛି। କିରୋସିନକୁ ଡିଜେଲ କରିବା ପାଇଁ ବ୍ୟବହାର କରାଯାଉଥିବା ପାଉଡର ଜବତ କରି ତଦନ୍ତ କରୁଛି ଚାନ୍ଦପୁର ପୋଲିସ। ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପହିଙ୍କର ନିର୍ଦ୍ଦେଶ କ୍ରମେ ଚାନ୍ଦପୁର ଆଇଆଇସି ରଶ୍ମିରଞ୍ଜନ ଦାସଙ୍କ ନେତୃତ୍ୱରେ ଚଢାଉ କରିଥିଲା ଟିମ୍। ୧୬ ନମ୍ବର ଜାତୀୟ ରାଜପଥର ବେଣ୍ଟ ଛକ ନିକଟରେ ଚଢାଉ କରି ୫ ଜଣଙ୍କୁ ଗିରଫ କରାଯାଇଛି।
ପିଡିଏସ୍ କିରୋସିନ ବିଭିନ୍ନ ଜାଗାରୁ ଆଣି ସେଥିରେ କେମିକାଲ ପକାଇ ସେଥିରେ ଡିଜେଲ ଭଳି ଦେଖାଯାଉଥିବା ଏକ ଜିନିଷ ତିଆରି କରୁଥିଲେ। ଏସ୍ପି ନୟାଗଡ଼ ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ୩ଟି କେସ୍ ଆମେ ଡିଟେକ୍ସନ୍ କରିଛୁ, ଆଉ ଯେଉଁଥିରେ ପ୍ରାୟ 1500 ଲିଟର ବା 1300 ଲିଟର ପିଡିଏସ୍ କିରୋସିନ ଏବଂ 200 ଲିଟର ଆମର ଯେଉଁଟା ପିଡିଏସ୍ କିରୋସିନରୁ କେମିକାଲ ଡିଜେଲ ତାକୁ କୁହନ୍ତି, ହାତ ତିଆରି ଡିଜେଲ ଜବତ କରିଛୁ। 3ଟି ଅଟୋ ରିକ୍ସା ଜବତ କରିଛୁ ଏବଂ କେମିକାଲ ପାଉଡର ଜବତ କରିଛୁ ଏବଂ ଏପର୍ଯ୍ୟନ୍ତ ୫ ଜଣ ଆସାମୀକୁ ଗିରଫ କରି ଜେଲ୍ ପଠାଇଛୁ।